ଭାରତୀୟ ଆଧୁନିକ ଚିତ୍ର ଓ ସମସାମୟିକ ଚିତ୍ରଶିଳ୍ପୀଙ୍କ ବିଷୟରେ ଦୁଇ ଦିନିଆ ଆଲୋଚନା ଚକ୍ର। 22 ଓ 23 ତାରିଖରେ ହୋଇଥିବା ଆଲୋଚନା ଚକ୍ର ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ଓ କେନ୍ଦ୍ର ଲଳିତ କଳା ଏକାଡେମୀ ସହିତ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ପ୍ରାକ୍ତନୀ ସଂଗଠନ ଆନୁକୂଲ୍ୟରେ ଦୁଇ ଦିନିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହା ଭାରତୀୟ ଆଧୁନିକ ଚିତ୍ର ଓ ସମସାମୟିକ ଚିତ୍ରଶିଳ୍ପୀଙ୍କ ବିଷୟରେ ପର୍ଯ୍ୟବସିତ ହେବା ସହ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଲଳିତ କଳା ଏକାଡେମୀରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଖଲିକୋଟ କଳା ମହାବିଦ୍ୟାଳୟର ପ୍ରାକ୍ତନୀ ସଂଗଠନର ସାଧାରଣ ସମ୍ପାଦକ ଡକ୍ଟର ରେବତୀକାନ୍ତ ମହାରଣା ପରିଚାଳନା କରିଥିଲେ। ପ୍ରଥମ ଦିନରେ ଡକ୍ଟର ଅଲେଖ ଚରଣ ସାହୁ, ପଦ୍ମଶ୍ରୀ ବିନୋଦ ମହାରଣା, ଶ୍ରୀଯୁକ୍ତ ଅଦୟ ଚରଣ ଗଡ଼ନାୟକ, ବୈଜୟନ୍ତ ଦାସ ଏବଂ ବମ୍ବେ କେନ୍ଦ୍ରୀୟ ଆଧୁନିକ କଳା ସଂଗ୍ରହାଳୟର ଶ୍ରୀଯୁକ୍ତ ପୀୟୁଷ ସୁଆଲାଙ୍କ ସହିତ ଭାରତୀୟ ଆଧୁନିକ କଳା ପ୍ରଦର୍ଶନୀର ସଂଯୋଜକ କ୍ଷିତୀଶ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଧୁନିକ କଳା ବିଷୟରେ ଅନେକ ଚିତ୍ରଶିଳ୍ପୀ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଚିତ୍ରଶିଳ୍ପୀ ଜଗଦୀଶ କାନୁନଗୋ, ଜ୍ୟୋତିର୍ମୟୀ କାନୁନଗୋ, ରାମହରି ଜେନା, ଜୟନ୍ତୀ ଦାସ, କାଳୀଚରଣ ପାଢ଼ୀ, ଗୌରାଙ୍ଗ ଚରଣ ବାରିକ, ଗଜେନ୍ଦ୍ର ସାହୁ, ରବି ରଥ, ପ୍ରଣବ ଅଖଣ୍ଡ, ଚକ୍ରଧର ବେହେରା, ଉମେଶ ନାୟକ, ଶୁକଦେବ ମହାରଣା, ତାରାକାନ୍ତ ପରିଡ଼ା, ଅମିୟ ଦାସ, ତାପସୀ ମହାନ୍ତି ଇତ୍ୟାଦି ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଓଡ଼ିଆ ଉତ୍କର୍ଷ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ବସନ୍ତ ପଣ୍ଡା ଏବଂ କେନ୍ଦ୍ରୀୟ ଲଳିତ କଳା ଏକାଡେମୀର ଆଞ୍ଚଳିକ ସମ୍ପାଦକ ରାମକୃଷ୍ଣ ବେଦାଲା ଆଧୁନିକ ଚିତ୍ରକଳା ଉପରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପରିଶେଷରେ ଶ୍ରୀ ଅଶୋକ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।